Hi, hello friend, good morning, welcome back to my YouTube channel. ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଫ୍ରେଣ୍ଡ, ଆଜି ପାଗ ଏକଦମ ବଢ଼ିଆ ଦେଇଛି। ଆଉ 2-3 ଦିନ ହେଲା ବର୍ଷା ନାହିଁ, କିନ୍ତୁ ପାଗ ଭଲ ଦେଉଛି। ଆଉ ଏବେ ଟିକେ ଟିକେ ଫିରି ଫିରି ପକାଉଛି। ହେବନି କେମିତି? 2 ଦିନ ହେଲା ହେଇନି, ଆଉ ହେବ, ତା ମନଟା ଟିକେ ଦୁଃଖ ଥିବ ବର୍ଷା ହେଇନି ବୋଲି। ତ ଏବେ ଟିକେ ଟିକେ ପକାଉଛି। ଆଉ ଚାଲନ୍ତୁ ଏବେ ଯିବା କ'ଣ ରୋଷେଇ କରିବା ସକାଳୁ ଖାଇବା ପାଇଁ। ବାପା ପୁଅ ଏପର୍ଯ୍ୟନ୍ତ ଶୋଇଛନ୍ତି, ଉଠି ନାହାନ୍ତି। ବାଧା ଲାଗୁଛି ନା, ତ ସେଥିପାଇଁ ଶୋଇପଡ଼ୁଛନ୍ତି। ଆଉ 7ଟା ବାଜିଲାଣି ଏବେ। ଦେଖନ୍ତୁ, ଆମର ଏଇଟା ଫୁଲ ଗଛ ଲଗା ହେଇଛି। ସେଇ ଦୁଇ ଧାଡ଼ି 2-3 ଦିନ ହେଲା ଲଗାଇଥିଲା, ଏଇଟା ଆଜି ଭାଉଜ ଲଗେଇଛନ୍ତି।
ନା, ଏଇଟା ଦୁରିଆ ଦୁରିଆ ହେଇଥାନ୍ତା କି?
କୋଉରା?
ଲଗେଇଛି।
ନା, ସେ ଠିକ୍ ଅଛି।
ଠିକ ଅଛି।
ହଁ, ଏଇ ଗଛଟା ବଡ଼ ହେଲେ ଶାଖା ଦବନି କି? ଖାଲି ଆହୁରି ଏତିକି ଅଛି ଆଉ।
ଦୂରେଇକି ହବ ନା?
ଖାଲି ଏଇଟା ଅଛି ଏତିକି ଆଉ ଲଗେଇବା ପାଇଁକା। ଆଉ ଏଇ କ'ଣ ଲଙ୍କା ଗଛ ଲଗେଇଛ? ଲଙ୍କା ଗଛ ରହିବ ଏଠି? ଏରା ପଥୁରିଆ ଜାଗାଟା, ଏଟା ରହିବନି। ହଉ, ବର୍ଷା ପକେଇଲାଣି ଦେଖୁନ, ଇଏ କି ପ୍ରକାର ବର୍ଷା ହେଉଛି କେଜାଣି। ଦେଖନ୍ତୁ, ବଢ଼ିଆ ପାଗ ଦେଇଛି। ଚାଲ ଏବେ ଯିବା, କ'ଣ ରୋଷେଇ କରିବା ଖାଇବା ପାଇଁ। ଆଉ ଆଜି ବନେଇଛି ଚୁଡ଼ା ଉପମା। ତ ଚାଲନ୍ତୁ ଏବେ ଯିବା। ବାପା କୁଆଡ଼େ ଗଲେ ମୁଁ ଖୋଜୁଛି, ପାଉନି। ତାଙ୍କୁ ଖାଇବାକୁ ଦେବି, ଆଉ ତାପରେ ମୁଁ ବି ଖାଇସାରିଲିଣି। ଚାଲନ୍ତୁ ଏବେ ଚୁଲି ଲଗେଇବା, ଭାତ ବସେଇବା ଖରାବେଳ ପାଇଁକା। ଚାଲନ୍ତୁ ଏବେ ଯିବା। ବାପା କୁଆଡ଼େ ଗଲେ ମୁଁ ଖୋଜିକି ପାଉନି। ହଉ ଛାଡ଼, ସେ ଆସନ୍ତୁ। ଏବେ ଥିଲେ ନା, ସେଥିପାଇଁ ମୁଁ ବାଢ଼ି ଦେଇଥିଲି। ତ ସେ ଆସନ୍ତୁ, ଖାଇବେ। ଚାଲ ଏବେ, ଚାଲ ଆମେ ଏବେ କାମ କରିବା। ସାଙ୍ଗେ ସାଙ୍ଗେ ଏଇଠି ରହୁଛନ୍ତି, କୁଆଡ଼େ ପଳଉଛନ୍ତି? ଚାଲ ଏବେ ଯିବା, ଚୁଲି ଲଗେଇବା। କ'ଣ କହୁଛନ୍ତି ଯେ? କି ଧୂଆଁ! ଚୁଲି ଜଳୁନି। ବର୍ଷାରେ ଓଦା ହେଇଯାଇଛି କାଠରେ, ଧୂଆଁ ହେଉଛି ଟିକେ। ଆଉ ଚାଉଳ ତ ପକେଇଦେଲି। ଚାଲନ୍ତୁ ଏବେ ଯିବା, ଡାଲମା କରିବା, ଡାଲମା ବସେଇବା। ଗ୍ୟାସ୍ରେ ତ ବସଉଛି, ଆଉ ଟିକେ ଯାଉ ବସେଇବି। ଆଉ ଯାଉଛି ଏବେ କାଠ ଗୁଡ଼ା ଟିକେ, ଆଜି ଏମିତି କାଁଳ ପାଗ କରିଛି, କ'ଣ ଶୁଖେଇବି? କାଠ ଗୁଡ଼ା ଶୁଖେଇ ହେବନି। ତା ଭିତରେ ଯାଉଛି ପନିପରିବା କାଟିବା ରୋଷେଇ ପାଇଁକା। ଚାଲନ୍ତୁ ଏବେ ପରିବା ପକେଇଦେବା। ଡାଲମା ଫୁଟିଲାଣି, ଏବେ ପରିବା ପକେଇଦେବା। ତ ଡାଲମା ତ ଏଇଠି ହେଇଯାଇଛି। ତ ଡାଲମାଟାକୁ ଆମେ ପରେ ଫୁଟେଇବା। ଚାଲନ୍ତୁ ଏବେ ଭଜା ଭାଜିଦେବା, କାଙ୍କଡ଼ ଆଳୁ ଭଜା।